ଦେଖନ୍ତୁ, ଆମର 11ଟା ପାଖାପାଖି ସମୟରେ ଗୋଟେ କଲ୍ ଆସିଲା ଯେ ଗୋଟେ ଲୋକ ଅନକନସିୟସ୍ ଅବସ୍ଥାରେ ଅଛି କଂଗ୍ରେସ ଭବନ ପାଖରେ। ଆମେ ଇମିଡ଼ିଏଟ୍ ଲୋକ ପଠାଇଥିଲୁ। ତାପରେ ଆମେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ସିଫ୍ଟ କରିଥିଲୁ। ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାଙ୍କର ବୟସ 35 ପାଖାପାଖି ହେବ। ନା, ସେ ଆମର ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛି। ତାଙ୍କୁ ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଯାହା ଜଣାପଡ଼ୁଛି, ତାଙ୍କର କୌଣସି ପ୍ରକାର ଇଞ୍ଜୁରି ନାହିଁ ତାଙ୍କ ବଡ଼ିରେ। ଆଉ ବର୍ତ୍ତମାନ ଆମେ ତାର ଏନକ୍ୱାରି କରୁଛୁ। ସେ ଏଙ୍ଗେଲଟା ବି ଆମେ ବିଭିନ୍ନ ପ୍ରକାର CCTV ଯାଞ୍ଚ କରିକି ତାକୁ ଭେରିଫାଏ କରୁଛୁ। ତ ସେମିତି ଯେଉଁମାନଙ୍କୁ ଆମେ ଲୋକାଲ ଲୋକଙ୍କୁ ପଚାରିଛୁ, ସେମାନେ ସେମିତି କିଛି ଡାଇରେକ୍ଟ ଦେଖିଥିବା କଥା କହିପାରୁନାହାନ୍ତି। ଆମେ ଯାଞ୍ଚ କରୁଛୁ, ଆମେ ତାର ବାହାରିଲେ କହିଦେବୁ। ସେମାନେ ଆକୁରେଟ୍ ଟାଇମ୍ କିଛି କହିପାରୁନାହାନ୍ତି ସେଠି ଲୋକାଲ ଲୋକ। ସେଟା ଆମେ ଭେରିଫାଏ କଲା ପରେ ଜଣାଇଦେବୁ। ଆମେ ରେଲୱେ ଷ୍ଟେସନ ପାଖାପାଖି ସବୁ ପଚରା ପଚରି କରୁଛୁ, ବହୁତ ଶୀଘ୍ର ଜଣାପଡ଼ିଯିବ।
ଗୋଟେ ଜିପ୍ଟା ଆସିଲା, ସେଠି ଠିଆ ହେଇଥିଲା ଯେତେବେଳେ, ଆଗରୁ ନଥିଲେ। ଜିପ୍ଟା ଆଇଲା ପରେ ଏଇଠି ଆମେ ତାପରେ ପଛରେ ଦେଖିଲୁ ଯେ ଗୋଟେ ଲୋକଟେ ପଡ଼ୁଛି। ତାପରେ ଆମେ ଆସିକି ସେ ଭାଇଙ୍କୁ କହିଲୁ, ସେ ଭାଇକି ଆସିକି ଫୋନ୍ PCR call କଲେ।
ଏ ଜିପ୍ରେ କ'ଣ କେତେ ଯୁବକ ଥିଲେ?
ସେ କଥା ଯାହା କହିଲେ।
କାହାକୁ ଦେଖିନାହାନ୍ତି?
ସେ ଖାଲି ସେଇଠି ଇଏ କରିକି ପଳେଇଲେ।
ପକେଇକି ପଳେଇଲେ।